ଆଇଲି ଯେ ଜାଣିଛ, ଆଉ ଏ ଗାଁରେ ରହିବିନି। କାହିଁ ଏଇ ଗାଁରେ ରହିବୁ କହିଲ? କିରେ, କାର ଶ୍ରାଦ୍ଧ ହେଲା ଭାଇନା ଆସ।
ନାଇଁ ମ।
ହଁ, କାର ବାହାଘର ହେଲା ଭାଇନା ଆସ। ଆଉ କଣ ଜାଣିଛ? କାର ଶୁଦ୍ଧ ଘର ହେଲା ଭାଇନା ଆସ। କିରେ, ଭାଇନାକୁ ତ ସବୁଥିରେ ଡାକୁଛ, ଦକ୍ଷିଣା ଦେଲା ବେଳକୁ ଭାଇନା ବାକି ଖାତାରେ ଲେଖିଦିଅ। ଆରେ ବାକି ନେଖି ନେଖି ମୋ କଲମରେ ଆଉ କାଳି ନାହିଁ, କେତେ ବାକି ନେଖିବୁ? ନା ନା ନା, ଆଉ ରହିବିନି। କିରେ, ନ ରହିଲେ କଣ କରିବା ତାହେଲେ? କୁଆଡେ ଯିବା? ଆମ ନଟଟା କୁଆଡେ ଯାଉଛି, ଖାଲି ବସ୍ତା ବସ୍ତା ଆଣୁଛି, ତାକୁ କହିକି ତା ସାଙ୍ଗରେ ଯିବା। କିଏ ଜାଣି ନବ କି ନାହିଁ। ତାକୁ ଡାକିବା। ଆରେ ବାପା ନଟ କିରେ, ଏ ନଟ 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 ମା, ଶୁଭୁ ନାହିଁ?
ଯାଉଛି ଯାଉଛି କି।
ଆ ଆ ଆ ଆ ଆଇଲାଣି ତ। ଇଏ ବାପା, ଆରେ ପୁଅ।
କକେଇ, ଏଇଠି ନମସ୍କାର ହଉଛି।
ହଁ, ଆୟୁଷ୍ମାନ ବାବା। ଆରେ ବାପା,
ଏତେ ଜୋରିଆ କଣ ପାଇଁ ଡାକିଲ?
ରହମ, କନ୍ୟା ଛଡିବାକୁ ଯାଇଥିଲୁ ନା କଣ?
ହଁ,
କସୁର ପୁରା ପଡିଯାଇଛି ତ।
ପମ୍ପର୍ସ ଫାଟି ଯାଇଛି।
ଯେ ଏଇ ବାଛୁରୀଟାକୁ କୋଉଠୁ କଣ ଆଣିଲୁ?
ଇଏ କହିଲା, କହିଲା ନନା ତୋ ସାଥିରେ ଯିବି ମୁଁ।
ହଁ, ଆରେ ବାପା କହିଲୁ, ଏ କଣ ଖାଉଛୁ ତୋ?
ହଁ, କଣ କରିବା?
କଣ କରିବା କହିଲୁ? ତୋତେ ଡାକିଲି କଣ ପାଇଁ ଜାଣିଛୁ?
ଏ ଶୀଘ୍ର କହୁନ।
ଆରେ ପୁଅ, ଏଇ ଗାଁରେ କାର ଶ୍ରାଦ୍ଧ ହେଲା ଭାଇନା ଆସ, କାର ବାହାଘର ହେଲା ଭାଇନା ଆସ, କାର ଶୁଦ୍ଧ ଘର ହେଲା ଭାଇନା ଆସ, ଡାକୁଛନ୍ତି।
ହଁ ହଁ ହଁ, ହେଲା, ସମସ୍ତେ ତମକୁ ଡାକୁଛନ୍ତି।
ଆଉ କଣ ଜାଣିଛୁ?
ହଁ, ଦଉନାହାନ୍ତି।
ଦକ୍ଷିଣା ଦେଲା ବେଳେ ନା ଭାଇନା ବାକି ଖାତାରେ ଲେଖି ଦିଅ।
ହଁ,
କେତେ ଲେଖିବୁ?
ଏଇ ଗାଁରେ ମୋର ଯଜମାନ ଅଧିକ।
ତୋର ଅଧିକ ନା ମୋର?
ହଁ, ତମର ଖାତା ନାହିଁ କି ଖତିଆନ ନାହିଁ।
ଆଉ ତାହେଲେ ମତେ କାହିଁ ଡାକୁଛନ୍ତି?
ଯଜମାନ ଘର ଶୁଣ, ଗୋଟେ ହେଲା ଚଗଲା ହାର, ଚଗଲା ହାର।
ହଁ, କାର ଚଗଲା
ହଁ, ଏଇ ଗାଁରେ ତାଙ୍କର ଯଜମାନ ମୁଁ ଭଲ କାମ କରେ ବି, କିଛି ଦକ୍ଷିଣା ପତ୍ର ଦିଅନ୍ତି।
ଭଲ ନଉ।
ଏଠେଇ ବି କଲି, 101 ଟଙ୍କା ଦେଲେ।
କୋଉଠି? ହଁ,
ହଁ, କିଛି ଅସୁବିଧା ନାହିଁ, ମୋର କିଛି ଅସୁବିଧା ନାହିଁ କି ମୁଁ କୁଆଡେ ଯିବାର ନାହିଁ।
ତା ମାନେ ତୁ କହୁଛୁ ଏଇଟା ମୁଁ ହଇରାଣ ହଉଥିବି?
ଆରେ ଦିନୁସଟା କଣ କହୁନା?
ତାମାନେ ତମେ କଣ କହୁଛ? ଅଧିକ ଅଧିକ, ତାହେଲେ ଆମେ ଗୟା ପଳେଇବା।
ମୁଁ ହଁ ଗଇଆ।
ହଁ, ଏହା ବହୁତ ଗୁଡାଏ ବାଟ, ବୋଝ ବୋଝ ବସ୍ତା ବସ୍ତା ସବୁ ଆଣିବା।
ଆରେ ପୁଅଟା କେତେ ବାଟ କିରେ? ହଁ,
ହଁ ହଁ, ଯିବା ଯେ ଦି ତିନି ଜଣ ମୋର ଚାଲା ଅଛନ୍ତି।
ଭଲ ହବ ଯିବା। ହଁ, କଣ ଅଛନ୍ତି?
ଚାଲା,
ଚାଲା। ଆଉ ତାଙ୍କୁ ଡାକିବୁ? ଡାକେ ଡାକେ।
ଜଣଙ୍କ ନାଁ ହଲ ହଲି, ହଁ, ଆଉ ଜଣଙ୍କ ନାଁ ହଉଛି ମୂଷା, ମୂଷା, ଆଉ ଗୋଟେ ଚୁଞ୍ଚୁ ତରା, ଆଉ ଗୋଟେ ଫୁରୁକୁଟିଆ।
ହଁ, କଣଟେ? ହଁ, ଆଉ ଚୁଚୁ ଦ୍ୱାରା ଖୁରୁ କୁଟିଆ ଗୋଟେ ଅଛି ଆହୁରି,
ଦେଖି ନା ଧରିକି ଡାକିଦେଲ।
ମୋର ମନେ ପଡୁନି। ହେଲେ ହାଲା ହାଲେ ଏ ମୂଷା, ଆରେ ଫୁରୁକୁଟିଆ କିରେ, ଚୁଞ୍ଚୁ ତରାକୁ ଧରିକି ଶୀଘ୍ର ଆସ, ଏ ଯିବା, ଆସ ଆସ।
ଶୀଘ୍ର
ବାଲ,
ଓଲୋ,
ତମକୁ ଏଇଟା କୋଉଠୁ ମିଳିଲା?
ଏଇଟା ଆବେ ମୋ ଯଜମାନ ଘରେ ଦେଲେ, ସତ୍ୟ ବାବୁ ଘର।
ହଁ, ଦେଇଛିନି।
ହଁ,
ନାଇଁ ମ।
ଏଇ କନ କନ ହେଇକି ଭିଡ଼ିକି ପଳେଇ ଆଇଛ।
ତାଙ୍କର ଆଜି ବାହାଘର ଗୋଟେ ଥିଲା ତ କରିକି ଆଇଲି, ସେ ଦେଲେ ମତେ ଦାନ ବି ଦେଇଛନ୍ତି।
ହଁ, ରାଇତା ମୁଁ ଦେଇଛିନି। ହଁ, ମୁଁ କକେଇକି ଟିକେ ମାରିଦିଏ। କକେଇ, ମୁଁ ତମକୁ ଏଇଠି ଗୋଟେ ମାଇଲି।
ଓ ମାରିବୁ?
ହଁ,
ମାରେ।
କକେଇ, ତମକୁ ଡିଆନେ ମାଇଲି।
ଡିଆଟେ, ଆୟୁଷ୍ମାନ ଭବ।
ଏଠି ପେନ୍ଦା।
କଣ କହିଲୁ?
ପେନ୍ଦା।
ମୋ ନାଁ ସେଟା? ମାରିକି ନାକ ଫଟେଇ ଦେବି। ଏଇ କହିଲା, ଏଇ କାଇଁଟା ଚୁଚୁ ତରା।
କାଇଁ କହିଲା? ହଁ ପରା, କହିଲା ପେନ୍ଦା ଡାକିଲା।
ମାରି ପକେଇବି ଶାଲା।
ଏଟା ମାରିଲି।
ମାରେ ଆଗରୁ ପଛରୁ ମାରିବ।
କକେଇ, ମୁଁ ଏଠି ମାରିଲି।
ମାରିବୁ, ମାରେ।
ବାଲ।
ଓଲୋ।
ଆମକୁ ଆମେ ଡାକିଲ?
ଆମେ ଏଠି ରହିବାନି।
ଆଉ କୁଆଡେ ଯିବା?
ଇଏ ଏଠି ଏଇ ଗାଁରେ ରହିଲେ ପିଲା ମାଇପ ଛଟପଟ ହେଇକି ମରିଯିବେ।
ତମେ ତ ବଞ୍ଚିକି ଅଛ, ମରିନ।
ମୁଁ ସିନା ହେଲେ ଭାରି କଲବଲିଆ ଜୀବନ ଯାପନ ହଉଛି।
ବାଳ ନା।
ଇଏ ଦାନ ଦକ୍ଷିଣା ଦଉନାହାନ୍ତି ଭଲ ଭାବରେ, ତେଣୁକରି ମୁଁ ଭାବିଛି ଗୟା ପଳେଇବା।
କୁଆ ଯିବା? ଗୟା ଯିବା?
ହଁ, ଆଉ ଡେରି କରନା।
ରହିଥା, ମୁଁ ବାଟରେ ଆଇଲା ବେଳକୁ କକେଇଙ୍କ ସ୍ତ୍ରୀ ଦେଖାହେଲେ।
ହଁ। ହଁ।
ସ୍ତ୍ରୀ ଦେଖା ହେଲେ?
ତମ ସ୍ତ୍ରୀ, ସ୍ତ୍ରୀ।
କଣ ଦେଇଛି କି?
ହଁ, ଦେଇଛି, ନିଅ, ନେଇଯା ତମ।
କଣ କିଲୋ?
ଏଇଠିକି ଆସ।
ଯିବି?
ଏଇ ଦାନ ଦକ୍ଷିଣା ଦବାକୁ ଦେଇଥିଲେ।
ହଁ, ଧଇଲୁ ଝିଅ।
କଣ ଟେ ଦେଖି କଣ ଦେଇଛି?
ତମେ ଆଖି ମୁଜା, ମୁଁ ତମକୁ ପିନ୍ଧେଇ ଦେବି।
ଆଖି ବୁଝିବି? ହଁ, ବୁଝିଲି। ଆରେ ଆଖି ଖୋଲିବି, ଖୋଲିବି ଆଖି। ର ମୁଁ ଖୋଲେ। ଏଇଟା ଛାଡ଼।
କକେଇ,
ଏଁ?
ଏରାକ ତମ ଘର ଲୋକଙ୍କୁ ଆଉ ଦେଖା ଯାଉନି ଭଲ ଭାବରେ।
କଣ ଦେଇଛି ଭୁଲରେ?
ଏରାକ ବିଲାଉଜ ଛାୟା ଏରାକ ଦେଇ ପକେଇଛନ୍ତି ତ।
ବିଲାଉଜ ଛାୟା?
ହେଥିରେ ଦାନ ଦକ୍ଷିଣା।
ଏ ଫୁରକୁଟିଆ, ଏଡ଼ାଇଲୁ।
କକେଇ।
ତତେ ଏଗୁରା ଦେଇଛି ସିଏ?
କିଏ ଦେଲେ?
ଆଲୋ, ହେଇଟା ତାକୁ ଦେଖାଯାଉନି, ଏଇ ତତେ ଦେଖାଯାଉନି।
ମୋ ବାଳ ପଡି ଯାଇଥିଲା ତ ଦେଖାଗଲାନି।
ଏ ଫୁରକୁଟିଆ।
ଚାଲ ପଳେଇବା।
ହଁ, ଡେରି କରନା।
କକେଇ, ଚାଲ ଯିବା।
ଚାଲ ଚାଲ, ପଳେଇ ରେ।
ଆସ ଏ କକେଇ ମୋର, ତୀର୍ଥ ଭ୍ରମଣକୁ ଯିବା ତତର କକେଇ, ଆହେ କକେଇ,